ଏଠି ଦେଖନ୍ତୁ, ଆମେ ଘରୁ ଆସିଯାଇଛୁ। ଆସିଲା ବେଳେ ଦେଖିଲୁ କି ସ୍ନେଲ୍ ଚାଲୁଛି ଓନରଙ୍କ ଘର ବାଡ଼ିରେ।
ଏଇଟା କୋଉ ସ୍ନେଲ୍? ବଡ଼ ସ୍ନେଲ୍। ଆଉ ସେଠି ଆଉ ଗୋଟେ କୁନିଟେ। ଏଇରେ ବାବା, ସେ ପୁରା ମୁହଁ ପୁରେଇ ଦଉଛି। କ'ଣ ତାକୁ ପକଉଛୁ? ଆମ ଓନରଙ୍କ ଘର ବାରିରେ ଏଇଠି କଦଳୀ ହେଇଛି। ମାନେ ଦେଖନ୍ତୁ, ପାଚିଲା କଦଳୀ ସବୁ ସେ ଖାଇ ଦେଇଛି। ହଁ ବାବା, କେତେ ସ୍ମେଲ୍ ହେଇଛି ଦେଖନ୍ତୁ, କେତେ ପାଚିଲା କଦଳୀ ତାଙ୍କର କଦଳୀ ହେଇଛି। କଦଳୀ କାନ୍ଧରୁ ପାଚିଲା କଦଳୀ ସବୁ କାଟି ଦେଇକି କେତେ ଜୋରେ ବସିଛନ୍ତି ଦେଖିଲୁ ସମସ୍ତେ। କେତେ ସ୍ନେଲ୍ ସବୁ ଖାଉଛନ୍ତି କଦଳୀ। ଦେଖେ, କଦଳୀକି କାଟି ଦେଇଛନ୍ତି, କାଟିକି କେତେ ସାରା ସ୍ନେଲ୍ ବସିକି ଖାଉଛନ୍ତି। ପୁଅ, ତୁ କ'ଣ କରୁଛୁ? ଭାତ ଡାଲି ଚିକେନ ରୋଷେଇ କରୁଛୁ? ମୁଁ ଖାଇବି। ଭାତ କାଇଁ, ଡାଲି କାଇଁ, ଚିକେନ କାଇଁ ବା କୋଉଠି ଅଛି? କ'ଣ ସେ କହୁଛି ଦେଖନ୍ତୁ। ମୋ ପୁଅ କହୁଛି, ମାମା ଆସେ, ଭାତ ଡାଲି ଚିକେନ ଖାଇବୁ। ପୁଣି କହିଲେଣି ଏଠି ଆଳୁ ଖାଇବୁ, ଏଠି ଡାଲି ଖାଇବୁ, ଏଠି ଭାତ ଖାଇବୁ। କୋଉଠି ଖାଇବି? ସେଟା ମ୍ୟାଟ୍, ପାପୋଛ ନୁହଁ। ସେଠି ବସିକି ଖାଇବି। ହଉ, ତମେ ଆଗ ଖାଇସାର, ତାପରେ ମୁଁ ଖାଇଦେବି। ଆଉ ଯେତିକି ଅଛି ସବୁ ଫିନିଶ୍ କରିଦେବି। ଆଉ ତମେ ଆଗ ଖାଇଲ, ଦେଖିବା କେମିତି ଖାଉଛ ଭାତ ଡାଲି। ମୁଁ ଯିବି ସେଠିକି। ଆଚ୍ଛା ହଉ।
ଦେଖନ୍ତୁ, ମୁଁ ମୋ ପୁଅ ପାଖକୁ ପଳେଇ ଆସିଲି। ଏବେ ଆମେ ମା ପୁଅ ଖାଇବୁ। ମୋ ପୁଅ ଭାତ ଡାଲି ଚିକେନ କରିଛି।
ଆଚ୍ଛା ହଉ ହଉ, ମୁଁ ଖାଇଦେଉଛି, ଖାଇଦେଉଛି। ହଉ, ଏମିତି ଏମିତି ଖାଇଦେଲି। ହେଲା ହେଲା ହେଲା, ତମେ ବି ଖାଇଦିଅ, ଖାଇଦିଅ। ଖାଉଛି ଦେଖନ୍ତୁ କେମିତି। ସ୍କୁଲରୁ ଆସିଲା ବେଳେ ବାଟରେ ରହିକି ଦେଖୁଛି ହେନ୍ ଆଉ କାଲ୍ଫ କାଉ। ଭାରି ଖୁସି ହେଉଛି, ହାତ ମାରିବାକୁ ହେଉଛି, ଡରିଗଲା। ସେ ଅଙ୍କଲ ତାକୁ ନେଇଯାଇଛନ୍ତି ଦେଖିବା ପାଇଁକା। ଆସ ଆସ, ସେତିକି ଯିବା ଘରକୁ, ଖରା ହେଲାଣି।
କାଲି ବେଳକୁ ପୁଣି ଟିକେ ଆଉ ହାତ ମାରିଦେଇ ଯା।